ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜ୍ୟର ପାଖାପାଖି ୟା ଦ୍ୱାରା 1,24,000 ବୁଣାକାର ପରିବାର ସେମାନେ ଉପକୃତ ହେବେ, ଯାହାଦ୍ୱାରା କି ଆପଣଙ୍କର ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଗୋଟେ କରିଛନ୍ତି ବୁଣାକାର ଜୀବିକା ଓ ଆୟ ବୃଦ୍ଧି ସହାୟତା ଯୋଜନା ବା ବଳିଆ ଯୋଜନା, ଯୋଉଟା କି 2022-23 ଆର୍ଥିକ ବର୍ଷରୁ ଲାଗୁ ହୋଇଛି, ଯୋଉଥିରେ କି ବୁଣାକାର ମାନଙ୍କୁ, ମାନେ ସେମାନଙ୍କର 18ରୁ 70 ବର୍ଷ ପର୍ଯ୍ୟନ୍ତ ବୁଣାକାର ମାନଙ୍କୁ, ଯୋଉମାନେ ବୟନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଦମୁକ୍ତ ଋଣ ସେମାନଙ୍କୁ ଯୋଗାଇ ଦିଆଯାଉଥିଲା। କିନ୍ତୁ ଧୀରେ ଧୀରେ ଯେହେତୁ ସୂତାର ରଙ୍ଗ ଏବଂ ଅନ୍ୟାନ୍ୟ କଞ୍ଚାମାଲର ଦର ବଢୁଛି ଏବଂ ସେମାନଙ୍କର ବ୍ୟବସାୟରେ ନିରନ୍ତର ଅଭିବୃଦ୍ଧି ହେଉଛି, ସେଥିପାଇଁ କି ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ଯୋଉ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଥିଲେ, ଯୋଉଟା କି ଯଥେଷ୍ଟ ହଉନଥିଲା ବୁଣାକାର ବା କାରିଗର ମାନଙ୍କୁ, ତେଣୁ ଏଇ ସହାୟତା ରାଶିକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉ ବୃଦ୍ଧି କରାଯାଇଛି, ଯୋଉଥିରେ କି ବିନା ସୁଧରେ ସେମାନଙ୍କୁ ଏ ଅର୍ଥ ଯୋଗାଇ ଦିଆଯିବ, ସୁଧମୁକ୍ତ ଆକାରରେ ସେ ଋଣ ତାଙ୍କୁ ଯୋଗାଇ ଦିଆଯିବ। ଏବଂ ଏହା ଦ୍ୱାରା ଆପଣଙ୍କର ଯଦି ଦେଖିବେ ତାହେଲେ 2019-20 ଯୋଉଟା ଗଣନା ଅନୁଯାୟୀ ରାଜ୍ୟରେ ପାଖାପାଖି ଅଛନ୍ତି 66,000ରୁ ଅଧିକା ବୁଣାକାର ପରିବାର ଅଛନ୍ତି, ଯେଉଁଥିରେ କି ପାଖାପାଖି 1,24,000ରୁ ଅଧିକ ବୁଣାକାର ଏବଂ ଅଛନ୍ତି ଏବଂ 56,000ରୁ ଅଧିକ ଆପଣଙ୍କର ତନ୍ତ ରହିଛି। ତେଣୁ ଏଇମାନେ ହିଁ ଉପକୃତ ହେବେ ବୁଣାକାର ଏବଂ ବୁଣାକାର ଯୋଉମାନେ ରହିଲେ, ବୁଣାକାର ମାନେ ସେମାନେ ଉପକୃତ ହେବେ। ଏବଂ ଏଟା ବୁଣାକାର ମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ବିକାଶକୁ ସୁଦୃଢ କରିବା ପାଇଁ ଏ ବଳିଆ ଯୋଜନାଟି ଆରମ୍ଭ କରାଯାଇଥିଲା, ଯୋଉଥିରେ କି ସେମାନଙ୍କୁ ବିନା ସୁଧରେ ସେମାନଙ୍କୁ ଦିଆଯାଉଛି, ଋଣ ଦିଆଯାଉଛି। ପୂର୍ବରୁ 50,000 ପର୍ଯ୍ୟନ୍ତ ଦିଆଯାଉଥିଲା। ଏବଂ ସେମାନଙ୍କର ବୁଣାକାର ମାନଙ୍କର ସେମାନଙ୍କର ଦାବି ଏବଂ ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଟାକୁ
ନିହାତି ଆପଣ ସୂତା କୁହନ୍ତୁ, ରଙ୍ଗ ଏବଂ କଞ୍ଚାମାଲ ଦର ବୃଦ୍ଧି ଯୋଗୁଁ 50,000 ଯଥେଷ୍ଟ ହେଉନଥିଲା ଏବଂ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଋଣ ବୃଦ୍ଧି ବର୍ତ୍ତମାନ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସୂଚନା ପାଇଁ। ଅଜିତ ଆମ ସହିତ ଯୋଡ଼ି ହେଇଥିଲେ, ଇନପୁଟ ଏଡିଟର। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ପୁଣି ଥରେ କହୁଛୁ, ବୁଣାକାର ଓ ହସ୍ତତନ୍ତ କାରିଗରଙ୍କ ପାଇଁ ଖୁସି ଖବର। ବଳିଆ ଯୋଜନାରେ ଋଣ ସହାୟତା ରାଶି ବୃଦ୍ଧି ହୋଇଛି, 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉ ଏହାଦ୍ୱାରା 66,141 ବୁଣାକାର ଯେହେତୁ ପରିବାର ଅଛନ୍ତି, ସମସ୍ତେ ଏଥିପାଇଁ ଉପକୃତ ହୋଇପାରିବେ।